ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଗାମୀ 2023 ମସିହା ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ ସମ୍ପର୍କରେ ବା ଆଗାମୀ 2023 ମସିହା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ପ୍ରଥମେ ଜାଣିବା ସଂକ୍ଷିପ୍ତ ରାଶିଫଳ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ପ୍ରଥମ 4 ମାସ ଅତି ଶୋଚନୀୟ ପରିସ୍ଥିତି ସୃଷ୍ଟି ହେବ। ଅଶୁଭ ଫଳ ଭୋଗ କରିବେ। ମାତ୍ର ଅପ୍ରେଲ ମାସ ପରେ ବୃହସ୍ପତି ନବମ ସ୍ଥାନରେ ରହୁଥିବାରୁ ଯେତେ ଯାହା ଅସୁବିଧା ବାଧା ବିଘ୍ନ ଦେଖାଦେଲେ ମଧ୍ୟ ଦୈବୀ ଆଶୀର୍ବାଦରୁ ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମ 4 ମାସରେ ବାରମ୍ବାର ସ୍ୱାସ୍ଥ୍ୟହାନି ଦେଖାଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସୁସ୍ୱାସ୍ଥ୍ୟ ବଜାୟ ରହିବ। ଆୟ ଅପେକ୍ଷା ବ୍ୟୟର ଚାପ ମାତ୍ରାଧିକ ହୋଇପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଅଶାନ୍ତି, ଅସନ୍ତୋଷ, ଶତ୍ରୁ ବୃଦ୍ଧି, କର୍ମରେ ସମସ୍ୟା, ଗୃହରେ ଅଶାନ୍ତି, ସନ୍ତାନ ଚିନ୍ତା, ସ୍ଥାନାନ୍ତରିତ ଯୋଗ, ଅଯଥା ଭ୍ରମଣ, ଶିକ୍ଷାରେ ଅଧୋଗତି, ବ୍ୟବସାୟରେ କ୍ଷୟକ୍ଷତି, ଅର୍ଥହାନି ଆଦି ଅତି ଅଶୁଭ ଫଳ ଭୋଗ କଲେ ମଧ୍ୟ ଅପ୍ରେଲ ମାସ 21 ତାରିଖ ଠାରୁ ପରିସ୍ଥିତିରେ ସୁଧାର ଆସିବ। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ସଫଳତା ଲାଭ କରିବେ। ମହିଳାମାନେ କାର୍ଯ୍ୟବ୍ୟସ୍ତତାରେ ରହିଲେ ମଧ୍ୟ ଉତ୍ତମ ପାରିବାରିକ ସୌଖ୍ୟ ଲାଭ କରିବେ। ଏହା ତ ଥିଲା 2023 ମସିହାର ସଂକ୍ଷିପ୍ତ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିବା 2023 ମସିହାର ବିସ୍ତୃତ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ ବିଷୟରେ। ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରଥମ 3 ମାସ ଅର୍ଥାତ୍ ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଦେହ ସୁସ୍ଥ ରହିବ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ଚାକିରିରେ ରାଜନୈତିକ ସହାୟତା ମିଳିବ। ବ୍ୟବସାୟ ଧୀର ମନ୍ଥର ଗତିରେ ଆଗେଇବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସଫଳତା ଲାଭ କରିବେ। ଅପ୍ରେଲ, ମେ ଏବଂ ଜୁନ ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସୁଖ ସୁବିଧା ସୁଯୋଗ ମିଳିବ। ନୂତନ କର୍ମ ଲାଭର ସୂଚନା ଦେଖାଯାଉଅଛି। ଜବ୍ ପାଇଁ, ଚାକିରି ପାଇଁ ଯଦି କରୁଛନ୍ତି କିମ୍ବା ନୂତନ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଅପ୍ରେଲ, ମେ ଏବଂ ଜୁନ ଏହି 3 ମାସ ଆପଣଙ୍କ ପାଇଁ ବିଶେଷ ଲାଭ ରହିବ। ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ ଅତିବାହିତ କରିବେ। ଚାକିରିରେ ଭୟଭୀତ ହେବେ, କିନ୍ତୁ ମର୍ଯ୍ୟାଦା ରକ୍ଷା ହେବ। ବ୍ୟବସାୟରେ ଲାଭବାନ ହେବେ ଓ ଦୂରଯାତ୍ରାରେ ସଫଳତା ଲାଭ କରିବେ। ପଢ଼ାପଢ଼ିରେ ଓ ପରୀକ୍ଷାରେ ଉଚ୍ଚ ଫଳ ପାଇବେ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ଦେଖାଯାଉଅଛି। କର୍ମରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଶାନ୍ତିରେ ଅତିବାହିତ କରିବେ। ଚାକିରିରେ ପ୍ରତିଷ୍ଠା ଲାଭ କରିବେ।
ଦୂର ସ୍ଥାନକୁ ଭ୍ରମଣ କରିବେ। ବ୍ୟବସାୟରେ ଲାଭବାନ ହେବେ ଏବଂ ବ୍ୟବସାୟରେ ଅନେକ ସାହାଯ୍ୟ ସହଯୋଗ ମିଳିବା ସହିତ ବ୍ୟବସାୟର ପ୍ରସାର ଘଟିବ। ପଢ଼ାପଢ଼ିରେ ଉତ୍ତମ ଫଳ ମିଳିବ। ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କର ଦେହ ଅସୁସ୍ଥ ଲାଗି ରହିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ ଦେଖାଯାଉଅଛି। ଚାକିରିରେ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟରେ ପ୍ରତିଯୋଗିତା ଭିତ୍ତିରେ ଆଗେଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ସିଂହ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା ଆପଣଙ୍କ ନିମିତ୍ତ ପ୍ରତିକାର କ'ଣ ଅଛି। ଯେଉଁ ସବୁ ଗ୍ରହମାନଙ୍କର ଖରାପ ଦୃଷ୍ଟି ଆପଣମାନଙ୍କ ପାଇଁ ପଡ଼ୁଅଛି, ସେହି ଖରାପ ଦୃଷ୍ଟିକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଶନିଶ୍ଚର ମେଳା କରନ୍ତୁ। ଏହାଦ୍ୱାରା ଯେଉଁ ସବୁ ଖରାପ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ ବା ଆପଣଙ୍କ ପ୍ରତି ପଡ଼ିବାର ଅଛି, ତାହା କିଛି ମାତ୍ରାରେ ଦୂର ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ସେହି ବାଧାବିଘ୍ନକୁ ଦୂର କରିବା ନିମିତ୍ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସିଂହ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।